ସମ୍ବଲପୁର ସହରରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ମାନ୍ଧାତା ମହାଦେବଙ୍କ ଐତିହାସିକ ମନ୍ଦିର। ଏହି ମନ୍ଦିରର ଆକର୍ଷଣ ହେଉଛି ପାଖରେ ଥିବା ପୋଖରୀ। ଶହ ଶହ ବର୍ଷ ହେଲା ଏଠାରେ ରହିଆସୁଛନ୍ତି ବିରଳ ପ୍ରଜାତିର କଇଁଛ। ଏହା ଏବେ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲେଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଲୋକେ।
ବନ୍ଧରେ ଆମର ଅନେକ କଇଁଛ କଚ୍ଛପ ଅଛନ୍ତି, ଅସଂଖ୍ୟ ଥିଲେ। ବର୍ତ୍ତମାନ ବଢ଼ି ପାଣିରେ ଅଧା ଭାସିଗଲେ, ଅଧା ଅଛନ୍, ଯେନ୍ ବର୍ତ୍ତମାନ ବି ବାହାରୁଛନ୍। ଆଉ ମୋର ବୟସ 70 ଚାଲୁଛି। ବାପାଙ୍କ ଅମଳରୁ, ଅଜାଙ୍କ ଅମଳରୁ ଦେଖି ଆସୁଛୁଁ, ଏଠି ବହୁତ ଅସଂଖ୍ୟ କଚ୍ଛପ ଥିଲେ, ସବୁଆଡ଼େ ଅଣ୍ଡା ଦାନ କରୁଥିଲେ। ବର୍ତ୍ତମାନ ଏଠି ଅଣ୍ଡା ଦାନ କରିପାରୁନାହାନ୍ତି। ଆଉ ଅସଂଖ୍ୟ କଚ୍ଛପ ନଦୀରେ ଭାସୁଛନ୍।
କଂକ୍ରିଟ ହେଇଗଲା ଦ୍ୱାରା?
କଂକ୍ରିଟ ହେବା ଦ୍ୱାରା ଅଣ୍ଡା ଦେଇ ନାଇଁ ପାରବାର୍ କି ଆଉ ବଢ଼ି ପାଣିରେ ଭାସି ଯାଇ ନଦୀରେ ଅଛନ୍ତି।
ବର୍ତ୍ତମାନ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥିବା ବେଳେ ଉପଯୁକ୍ତ ପରିବେଶ ଅଭାବରୁ ଏମାନେ ଅଣ୍ଡାଦାନ କରିପାରୁନାହାନ୍ତି। ଅନ୍ୟପଟେ ପୋଖରୀରେ ବଢ଼ୁଥିବା ପ୍ରଦୂଷଣ, ଯାହା କଇଁଛଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଏଭଳି ସ୍ଥିତିରେ କଇଁଛଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଯଦି କଇଁଛଙ୍କ ସୁରକ୍ଷା ପାଇଁ ପ୍ରଶାସନ ପଦକ୍ଷେପ ନ ନିଏ, ତେବେ ଆଗକୁ ପୋଖରୀରେ କଇଁଛ ଶୂନ୍ୟ ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି।
ଆମର କଇଁଛଟା ଇନୁ ବିରଳ ଜାତିର ପ୍ରଜାତିର କଇଁଛ ଇନୁ, ଆଉ ଇନୁ ଶହ ଶହ ବରଷ ଧରୁଛି ଆମେ ଶୁଣିଛେ ଆସୁଛନ୍। ରକ୍ଷଣବେକ୍ଷଣ ଠିକ୍ ନାଇନ। ଇନୁ କଇଁଛ ମାନେ ତାମାନେ ଅଧା ନଈ ପାଣିରେ ଭାସି ଯାଉଛନ୍, ଅଧା କେନ୍ କେନ୍ତି ପଲେଇ ଯାଉଛନ୍ ନଈ, ଅଧା ତ ନଦୀରେ ବି ଭାସୁଛନ୍ ବି ହାଚିନି। ତାର ରକ୍ଷଣବେକ୍ଷଣ ଠିକ୍ ନାଇଁ ରହବାର୍। ଆଉ ଯଦି ସରକାର କି ଆମର ବନ ବିଭାଗ କିଛି ରକ୍ଷଣବେକ୍ଷଣ ଲାଗି କିଛି ସହଯୋଗ କରବେ ବେଲେ ଆମେ ବହୁତ ତାକୁନୁ ଧନ୍ୟବନ୍ତ ହେବୁ।
ଏହି ବିରଳ ପ୍ରଜାତିର କଇଁଛକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ ଜନସାଧାରଣ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ଏମାନଙ୍କୁ ଖାଦ୍ୟ ପାନୀୟ ଦେଉଛନ୍ତି, ସେମାନେ ଦୟାକରି ପ୍ଲାଷ୍ଟିକ୍ ଫିଙ୍ଗନ୍ତୁ ନାହିଁ, ଯଦ୍ୱାରା ଏ ବିରଳ କଇଁଛ ଦିନେ ଏହି ଅଞ୍ଚଳରୁ ବିଲୁପ୍ତ ହୋଇଯିବେ। ସେଇଥିପାଇଁ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।